କେମିତି ମାରୁଛି? କେମିତି ମାରୁଛି?
ସେ ଦେବତା ଛାଡ଼ି ଦଉଛନ୍ତି। ଦେବତା ପୂଜା କରିକି ନଙ୍ଗଳା ହେଇକି ପୂଜା କରିକି ରାତି 12ଟାରେ ପୂଜା ହେଇକି ସେ ଯେଉଁ ହାଣ୍ଡି ଯାଉଛୁ ବାଣ, ନିଆଁ ବାଣ, ସେ ନିଆଁ ବାଣ ଫଳରେ କି ଯାହା ଘର ଗଳୁଛୁ ସେଇଟା ହେଉଛୁ ତାଙ୍କ ଘର ମୃତ୍ୟୁ କରାହେଉଛି।
ଗୁଣିଗାରେଡି ସନ୍ଦେହରେ ଗଛରେ ବାନ୍ଧି ମାଡ଼। ଗୁଣିଗାରେଡି ସନ୍ଦେହରେ ଗୋଟିଏ ପରିବାରର ୩ ଜଣଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଶୁଣିକି ସେଥିପାଇଁ ଆମେ ତାକୁ ଅଟକେଇକି ରଖିଛୁ। ସେ ଆମ ଗାଁଟାକୁ ସେ ସୁଧାରି ଦଉ। ଏ ସୁଧାରି ଦେଲା ପରେ ଆମ ଦେହ ଦେବତା କିଏ ଅଛି ଆମ ଗ୍ରାମ ଆଉ ସେମାନେ ଫିଟେଇ ଦଉ, ଆଉ ତାପରେ ତୁମର ନେଇଯିବ।
କାହାକୁ କହୁଛ?
ସେଇ ଯିଏ ନେବାକୁ ଚାହୁଁଛନ୍ତି ଗୁଣିଆଟାକୁ।
ଥାନା ଗାଡ଼ି ଆସି, ଥାନା ଗାଡ଼ି କ'ଣ କରୁଛି?
କିଏ ଡାକିଛନ୍ତି ଆମେ ଜାଣିନୁ, ଆମେ ଜାଣିନୁ କିଏ ଡାକିଛନ୍ତି। ଆମେ ତ ଗାଁ ବାଲା, ଆମେ କେହି ଡାକିନୁ ତାକୁ, କିଏ ଡାକିଛନ୍ତି ଆମେ ଜାଣିନୁ।
ହଉ, ତାକୁ ଅଟକେଇଛନ୍ତି କାହିଁ?
ସିଏ ତା ଆମକୁ ସିଏ କହିଲେ ଯେ ମାନେ ତମେ କାହିଁକି ଏ ଲୋକଟା ବାନ୍ଧିକି ରଖିଛ? ଆମେ କହିଲେ ବାନ୍ଧିକି ରଖିଛେ, ଆମ ଏଇଆ ଏଇଆ ଦୁର୍ଘଟଣା ହେଉଛି ଆମ ଗାଁର, ସେଥିପାଇଁ ଆମେ ବାନ୍ଧିକି ରଖିଛେ।
ସୂଚନା ଅନୁସାରେ ଆଡ଼ ବ୍ଲକ ମହୁମୁହାଣ ପଞ୍ଚାୟତ ମଲିଛୁଆଁ ଗ୍ରାମରେ ଚଇତା ସିଂ ଗତ ଶନିବାର ଦିନ ଘରେ ପୂଜା କରୁଥିଲେ। ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିବା ସହିତ ଚଇତା ଗୁଣିଗାରେଡି କରି ଗ୍ରାମର ଅନେକ ଲୋକଙ୍କୁ ଅସୁସ୍ଥ କରି ମାରୁଥିବାର ଅଭିଯୋଗ ଆଣି ତାଙ୍କୁ ମାଡ଼ ମାରିଥିଲେ। ଏହାକୁ ତାଙ୍କ ସ୍ତ୍ରୀ ମୁନି ସିଂ ଓ ଭାଉଜ ଟୁନି ସିଂ ବିରୋଧ କରିବାରୁ ସମସ୍ତଙ୍କୁ ଗ୍ରାମରେ ଥିବା ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ରାଗ ଏତେ ଥିଲା ଯେ ଗତ ଶନିବାର ମଧ୍ୟାହ୍ନରୁ ସେମାନଙ୍କୁ ବାନ୍ଧି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ମନ ଇଚ୍ଛା ଯିଏ ନାହିଁ ସେ ମାଡ଼ ମାରୁଛନ୍ତି। ଏ ବାବଦରେ ଚଇତାଙ୍କ ଭାଉଜ ଜାଣିବା ପରେ ଆଜି ସକାଳେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ପୁଲିସକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଲୋକମାନଙ୍କୁ ବୁଝାସୁଝା କରିବା ପରେ ପୁଲିସ ଚଇତା ସିଂଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କ'ଣ ନାଁ କହିଲେ?
ରାଜେନ୍ଦ୍ର ମହାନ୍ତି।
କୋଉଠି ଘର?
ପତୁଆପାଳ।
କ'ଣ ହେଇଛି? ଥାନା ଗାଡ଼ି ଅଟକେଇ ରଖିଛନ୍ତି କ'ଣ ପାଇଁ?
ଥାନା ଗାଡ଼ି ଅଟକେ ରଖିଛନ୍ତି, ଏଠି ଗୁଣିଗାରେଡ଼ି ହେଉଛି, ଜଣକୁ ଧରିଲେ ଆଉ ସେଇ ବାବଦ ଧରା ହେଇଛି।
କ'ଣ କେମିତି?
ଆଇଁ?
କ'ଣ ହେମିତି କ'ଣ କେମିତି ଗୁଣି ଗାଡ଼ି କରୁଥିଲେ?
ସେ ତାର ନିଜେ ମାନିଛି, ତାକୁ ଗୁଣି ଗାଡ଼ି କରୁଛି କ'ଣ ଆମେ ଜାଣିଛେ ନା ଆଉ ସେ କଥାଟା ସିଏ ଜାଣିଥିବ ନା। ଗୁଣି ଗାଡ଼ି ଯିଏ କରୁଛି ସିଏ ତାର ଜାଣିଥିବ ଗୁଣି ଗାଡ଼ି କ'ଣ କରୁଛି।
ହଁ, କରିକି କ'ଣ କରୁଛୁ? ଗୁଣି ଗାଡ଼ି କରିକି କ'ଣ କରୁଛୁ?
ମାରିଦେଲାଣି, 20-22 ଜଣଙ୍କୁ ମାରିଦେଲାଣି।
ସେ ନିଜେ ପ୍ରମାଣ ଦଉଛି?
ସେ ନିଜେ କହୁଛି ବି।
ଆଚ୍ଛା, କ'ଣ କହୁଛି?
ମୁଁ ମାରିଛି, ଏମାନଙ୍କୁ ଗୁଣ କରି ମାରିଛି। ତାର ଶିଖିଛି, ସେ ବିଦ୍ୟା ଶିଖିଛି, ତାର ଡାହାଣୀ ଶିଖିଛି କି କିସ ଶିଖିଛି, ତାର ଶିଖିଛି ସେଇଟା।
ଆଜି କ'ଣ ତାକୁ କାହିଁ ଅଟକ ରଖିଛନ୍ତି? ପୁଲିସ ଗାଡ଼ି ଆସିଛି, ଛିଡ଼ା ହେଇଛି।
ଆଜି ଅଟକ ରଖା ହେଇଛି, ସେ ଡାହାଣୀ ଛଡ଼େଇବ, ତାପରେ ଥାନାବାଲାଙ୍କୁ ନେଇକି ଆମେ ଦେଇଦେବା। ଏତେ କଥା କହିହେବ।
Bureau report, local news 7।